ଭୁବନେଶ୍ବର ଜୁପିଟର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ଛାତ୍ରଛାତ୍ରୀଙ୍କ ଗମନାଗମନର ସୁବିଧା ପାଇଁ ଚଳାଚଳ କଲା ଦୁଇଟି ପ୍ରଦୂଷଣମୁକ୍ତ ସିଏନ୍ଜି ବସ୍। ଏହାକୁ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ଜୁପିଟରର ଏହି ନୂତନ ପଦକ୍ଷେପକୁ ମନ୍ତ୍ରୀ ପ୍ରଶଂସା କରିଛନ୍ତି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜୁପିଟର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟର ସଭାପତି ବିରଞ୍ଚି ନାରାୟଣ ପଣ୍ଡା, ସମ୍ପାଦକ ପ୍ରସନ୍ନ କୁମାର ପାତ୍ର, ଉପସଭାପତି ବିଶ୍ୱରଞ୍ଜନ ପାତ୍ର, ଜୁପିଟର ପବ୍ଲିକ ସ୍କୁଲର ଅଧ୍ୟକ୍ଷା ନିରୁପମା ପାତ୍ର, ସିଏନ୍ଜି ଯୋଗାଣକାରୀ ସଂସ୍ଥା ଗେଲ୍ ଇଣ୍ଡିଆର ମାର୍କେଟିଂ ଅଫିସର ସୌମ୍ୟ ରଞ୍ଜନ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ବଡ଼ ଝଣ୍ଡା ଦେଖେଇକିରି ବସ୍ ଚଲାଇବା ପାଇଁ।
ଜୁପିଟର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ନିଜ ଛାତ୍ରଛାତ୍ରୀମାନଙ୍କର ପାଇଁ ଏ ଯେଉଁ ସିଏନ୍ଜି ବସ୍ ସେବା ଆରମ୍ଭ କରିବାକୁ ଯାଉଛି, ଏହି ବସ୍ ଗୁଡ଼ିକ ପରିବେଶକୁ ପ୍ରଦୂଷଣ ମୁକ୍ତ କରିବାରେ ସାହାଯ୍ୟ କରିବ। ଏକ ପ୍ରତିଷ୍ଠିତ ଅନୁଷ୍ଠାନ ଭାବେ ଜୁପିଟର ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ ଏହି ବସ୍ କିଣିବାରେ ପ୍ରଥମ ହୋଇଥିବାରୁ ମୁଁ ବହୁତ ଖୁସି ଅନୁଭବ କରୁଛି ଓ ଏହା ଅନ୍ୟମାନଙ୍କର ପାଇଁ ପ୍ରଦୂଷଣ ମୁକ୍ତ ଯାନବାହନ କିଣିବାରେ ପ୍ରେରଣାଦାୟକ ହେବ।